ଜହ୍ନି, ପିଆଜ ଆଉ କଣ କଞ୍ଚା ଲଙ୍କା ସବୁ ରକମ ମିକ୍ସ କରିକି ଜବରଦସ୍ତ ଟେଷ୍ଟ ଅଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Pratik Kaveri blogs. ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ସକାଳୁ ଉଠି ସାରିଲିଣି। ଉଠି ସାରିକି ପଳେଇ ଆସିଛି ପଡ଼ିଆକୁ, ଆଉ ପଡ଼ିଆରେ ଗାଈ ବାନ୍ଧିବା ପାଇଁ। ଏପଟେ ମୁଁ ଆମର ଗାଈଟାକୁ ବାନ୍ଧି ସାରିଛି। ଏବେ ବି ମୁଁ ଘରକୁ ଯିବି। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳର ସୁନ୍ଦର ମୌସମ ଭ୍ୟୁ ଦେଖିବା। ଦେଖିପାରୁଥିବେ ଆମର ଏପଟେ ଭ୍ୟୁଟା କେମିତି ଅଛି। ଏମିତି କିଛି ଭ୍ୟୁ ରହିଛି ଆମ ପଡ଼ିଆ ଆଉ ଆମ ଗାଁ ଚାରିପାଖର ଏରିଆରେ। ଆଉ ଚାଲନ୍ତୁ ଏବେ ଯିବା ନେକ୍ସଟ, ଆହୁରି ଗୋଟେ ଗାଈ ଅଛି, ସେଟାକୁ ପୁଣି ବାନ୍ଧିବା ଟିକେ, ଆଉ ଟିକେ ତୋରାଣି ଦେଖେଇବା। ଚାଲନ୍ତୁ ଯିବା, ଦେଖେଇଦେବା, ତାପରେ ତାକୁ ଆଣି ପୋତିଦେବା। ଆମର ଗାଈଟା ଛିଡ଼ା ହେଇଛି, ଦେଖିପାରୁଥିବେ, ତାକୁ ବନ୍ଧାଯିବ। ତାକୁ ଟିକେ ତୋରାଣି ଫୋରାଣି ଦେଖେଇ ଦେଇକି ତାପରେ ବାନ୍ଧିବା। ଏବେ ତାକୁ ଆମେ ତୋରାଣି ଦେଇଦେଲେ, ତୋରାଣିଟା ପିଇଦେ। ସେ ଏବେ ତୋରାଣିଟା ପିଇଦେଲା, ତାପରେ ତାକୁ ନେଇକି ବାନ୍ଧିବା। ଆଉ ଫ୍ରେଣ୍ଡସ୍, ଆକୁ ବି ଏଇଠି ପୋତିଦେଲି, ଦେଖିପାରୁଥିବେ। ଏଇ ପୋତି ଦେଇ ଏବେ ଘରକୁ ଯିବା, ଘରେ କ'ଣ କ'ଣ ହେଉଛି ଦେଖିବା, ଚାଲନ୍ତୁ। ଏବେ ମୁଁ ଘରେ ପହଞ୍ଚାରିଛି। ଦେଖିପାରୁଥିବେ ଏପଟେ ଆମର ଟିକିଲି ଭାଜି ସାରିଲାଣି, ପଖାଳ ଆଉ ଅଣ୍ଡା ଭଜା ଖାଉଛି ସକାଳୁ ସକାଳୁ। ଆଉ ଏପଟେ ଆମର ଇଏ ତିଆରି କରୁଛନ୍ତି, ଦେଖିପାରୁଥିବେ ଦଳା। କିସ ଦଳା? କିସ ଦଳା ଚାଲିଛି? ସେ ଜହ୍ନି, ପିଆଜ ଆଉ କଣ କଞ୍ଚା ଲଙ୍କା ସବୁ ରକମ ମିକ୍ସ କରିକି ଦଳୁଛନ୍ତି। ଆଉ ଚାଲ, ମୁଁ ଏବେ ଟିକେ ବ୍ରସ୍ କରିନେବା, ବ୍ରସ୍ କରିନେଇକି ଖାଇବା, ଆଉ କେମିତି ଲାଗୁଛି ଟେଷ୍ଟ ଦେଖିବା। ମୁଁ ବ୍ରସ୍ କରିସାରିଲି। ବ୍ରସ୍ କରିସାରିଲା ପରେ ଖାଇବା ପାଇଁ ବସାରିଛି। ଦେଖିପାରୁଥିବେ ଏପଟେ ପଖାଳ ଆଉ କାବେରୀ କରିଥିଲେ ଯେ ସେ ଯେ ଆମର ଦଳା କରିକି ସବୁ ରଙ୍ଗ ଆମର ସେଇଟା କ'ଣ ଜହ୍ନି ପିଆଜ ପକେଇକି ଯେ ପୁରା ଦଳିଥିଲେ, ସେଇଟାକୁ ଖାଇବା। ଖାଇ କେମିତି ଟେଷ୍ଟ ଲାଗୁଛି ଦେଖିବା। ପଖାଳ ଦୁଇଟା କାଢ଼ିଦେଲୁ ତୁ, ଅଳ୍ପ ଦୁଇଟା କାଢ଼ି ଯାହା ବଳିବ ତୁ ଇଏ। ଚାଲ ଏବେ ଦୁଇଟା ଖାଇଦେବା, କେମିତି ଟେଷ୍ଟ ହେଉଛି ଦେଖିବା। ଭାଇ, ପୁରା ଜବରଦସ୍ତ ଟେଷ୍ଟ ଅଛି। ଆଉ ଆପଣମାନେ ଘରେ କରି ଖାଇଲେଣି କି ଖାଇନାହାନ୍ତି? ଏମିତି ଥରେ ବନେଇ ଖାଆନ୍ତୁ ଆଉ କେମିତି ଟେଷ୍ଟ ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁମାନେ ଭାଇ ସକାଳୁ ସକାଳୁ ପଖାଳ ଖାଆନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳୁ ସକାଳୁ ପଖାଳ ଖାଆନ୍ତୁ, ଦେହ ପୁରା ସବୁବେଳେ ଥଣ୍ଡା ରହିବ ଆଉ ପେଟ ଗରମ ଜମା ହେବନି। ସକାଳୁ ସକାଳୁ ସବୁବେଳେ ପଖାଳ ଖାଆନ୍ତୁ। ଫ୍ରେଣ୍ଡସ୍, ହଠାତ୍ ମୋତେ ଭତ୍ତା ଆଣିବା ପାଇଁ ଯିବା ପାଇଁ ପଡ଼ିଲା, କାରଣ ମା ଘରେ ନାହିଁ। ଆଉ ମୁଁ ଏବେ ଯିବି ଭତ୍ତା ଆଣିବା ପାଇଁ ଯାଉଛି। ଯିବା ଦେଖିବା, ଭତ୍ତା ଆଣିତେ ଯିବା ଯେ କେତେ ଲୋକ ଅଛନ୍ତି ସେଇଠି ଦେଖିବା। ଚାଲ ଯିବା। ନାହିଁ ଯେହେତୁ ଆଉ ମୋତେ ହିଁ ଯିବା ପାଇଁ ପଡ଼ିବ, ଆଉ ଘରେ ସେମିତି କେହି ନାହାନ୍ତି। ଆଉ ମୁଁ ଏବେ ଚାଲିଛି ଭତ୍ତା ଆଣିବା ପାଇଁ, ଦେଖିପାରୁଥିବ ସାଇକେଲରେ। ଆଉ ଭତ୍ତାଟା ଏଇଠି ଆମର ବେଶୀ ଦୂର ନୁହେଁ, ଏଇ ପାଖରେ ଦିଆହେଉଛି, ତ ସେଥିପାଇଁ ଯିବା ନେଇ ଆସିବା। ସେଠି ମାଉସୀ ବି ଆସିଛି। ମାଉସୀ ମୋତେ କହିଲା ଯେ ଆଜି ଭତ୍ତା ଦିଆହେଉଛି। ମୁଁ ବି ଜାଣିନଥିଲି ଆଜି ମିଳୁଛି ବୋଲି। ଦେଖିବା ଆଉ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚାରିଛି ଆମର ସ୍କୁଲ ପାଖରେ। ଏଇଠି ହିଁ ଭତ୍ତା ଦିଆହେଉଛି, ଦେଖିପାରୁଥିବେ। ଆଉ ଏପଟେ ପିଲାମାନେ ବି ଖେଳୁଛନ୍ତି। ମୁଁ ଆସିକି ପୁରା ପହଞ୍ଚାରିଛି। ଏପଟେ ପିଲାମାନେ ଖେଳୁଛନ୍ତି ଆଉ ଏଇଠି ହିଁ ଭତ୍ତା ଦିଆଯିବ। ଦେଖିପାରୁଥିବେ କେତେ ସାରା ଲୋକ ସବୁ ଏଇଠି ଅଛନ୍ତି ଭତ୍ତା ନେବା ପାଇଁ। କିଆଡ଼େ ଗଲା?
ଘରକୁ ପଳେଇ ଆସିନି, କାରଣ ବହୁତ ଲୋକ ଅଛନ୍ତି ତ, ବହୁତ ଲୋକ ଅଛନ୍ତି ଆଉ ବହୁତ ଲେଟ୍ ବି ହେବ, ଗୋଟେ 1:30 ପାରିଯିବ ହେବ ବୋଧେ। ତାପରେ ମୁଁ ତାଙ୍କୁ କହିଦେଇକି, ମୁଁ ନାଇଁକୁ କହିଦେଇକି ପଳେଇ ଆସିଲି, ସେ ମାଆର ପଇସା ନେଇ ଆସିବେ। ଆଉ ମୁଁ ଏବେ ସେଇଥିପାଇଁ ଘରକୁ ପଳେଇ ଆଇଲି। ଆଉ ଲେଟ୍ ହେବ, ଆଉ ଏତେ ସମୟ କିଏ ୱେଟ୍ କରିବ ଭାଇ? ସେଥିପାଇଁ ପଳେଇ ଆସିନି, କାରଣ ବର୍ଷା ବି ବହୁତ ଜୋରସେ ଆସୁଛି, ପୁଣି ପଳାଉଛି। ବର୍ଷା ଜଷ୍ଟ ରିସେଣ୍ଟ ହେଇକି ଗଲା, ଦେଖିପାରୁଥିବେ, ରିସେଣ୍ଟ ବର୍ଷା ହେଇକି ପଳେଇଲା, ପୁଣି ଖରା ଛାଡ଼ିଛି। ହେଲେ ଏବେ ଘରକୁ ପଳେଇବା। ଘରେ କ'ଣ କରୁଛନ୍ତି ଦେଖିବା ଟିକେ। ଘରେ ପହଞ୍ଚିଲି ରିସେଣ୍ଟ। ଘରେ ପହଞ୍ଚିଲା ପରେ ଦେଖିବା ଏପଟେ ତରକାରୀ ରନ୍ଧା ଚାଲିଛି।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେ।
ଆଉ ଟିକେ ମସଲା କଲୁନି। ଏବେ ସବୁ ଟିକନିକ୍ ସରଞ୍ଜାମ ପଡ଼ୁଛି, ମସଲା ଯେତିକି। ମୁଁ ଟିକେ ଗାଈ ପାଖକୁ ପଳେଇ ଆସିଛି, କାରଣ ଗାଈମାନଙ୍କୁ ସକାଳେ ତୋରାଣି ତ ଦେଖେଇଥିଲେ, ଆଉ ଏବେ ଟିକେ ଖରା ଟାଇମ୍ ହେଲାଣି ନା, ବହୁତ ଜୋରସେ ଖରା ହେଇଛି, ଦେଖିପାରୁଥିବେ ଖରା ଜୋରସେ ହେଇଛି। ଆଉ ସେଇଥିପାଇଁ ମୁଁ ଗାଈମାନଙ୍କୁ ଟିକେ ତୋରାଣି ଦେଖିବା ପାଇଁ ନେଇ ଆସିଛି। ଦେଖିପାରୁଥିବେ, ଏଠି ପିଉଛି, ଆଉ ଜଣେ ସେଠି ଅଛି, ଦେଖିପାରୁଥିବେ, ସିଏ ସେଠି ପିଉଛି। ଏମାନଙ୍କୁ ପାଣି ଦେଇସାରିଲା, ତୋରାଣି ଦେଇସାରିଲା ପରେ ମୁଁ ତାପରେ ପଳେଇବି ଘରେ, ଟିକେ ଗାଧୋଇ ଗୁଧାଇକି ତାପରେ ଖାଇବି। ଆଉ ସେ ତରକାରୀ ତିଆରି କରୁଥିଲେ, ଆଉ ତିଆରି କରିସାରିଲିଣି, ଗଲାବେଳକୁ କାମ ସରିଯାଇଥିବ, ଯିବି ଖାଲି ଗାଧୋଇ ଖାଇବି। ଆଉ ହଉ ଚାଲ, ଗାଈ ପିଇ ସାରନ୍ତୁ, ତାପରେ ଘରକୁ ଯିବା। ଦୁଇ ଜଣ ଗାଈ ଆମର ତୋରାଣି ପିଇ ନେଲେ, ଏବେ ମୁଁ ଘରକୁ ଚାଲିଲି। ଗାଈ କାମ ସରିଗଲା, ଏବେ ଆମେ ଟିକେ ଗାଧେଇ ନେବା। ତାପରେ ଗାଧେଇ ସାରିଲା ପରେ ଆମେ ଖାଇବା। ଖାଇବାରେ ତ ଭଲ ଟେଷ୍ଟ ଆଇଟମ୍ ହେଇଛି, ଦେଖିବା କେମିତି କ'ଣ ଆଇଟମ୍ ହେଇଛି, ଖାଇବା। ଚାଲ ଗାଧେଇ ପଡ଼ିବା ଟିକେ। ଦେଖାଯାଉଛି। ଫ୍ରେଣ୍ଡସ୍, ମୋର ଗାଧୁଆ ସରିଯାଇଛି। ଗାଧୋଇ ସାରିଲା ପରେ ଏବେ ମୁଁ ଫ୍ରେଶ୍ ହେଇକି ଖାଇବା ପାଖରେ ବସିଛି, ଦେଖିପାରୁଥିବ। ଖାଇବାରେ ଆମର ଭାତ ହେଇଛି, ତା ସହିତ ଚେନାଚୁର ତରକାରୀ ହେଇଛି। କାହା ଘରେ ଚେନାଚୁରରେ ତରକାରୀ ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଆଉ ଏପଟେ ଅଛି ଆମର ମଟର ତରକାରୀ, ମଟର ଆଳୁ ତରକାରୀ ହେଇଛି। ଆଉ ଇଏ ହେଉଛି ଚେନାଚୁର ତରକାରୀ, ଆଉ ଏପଟେ ରହିଛି ମଟର ତରକାରୀ ହେଇଛି। ଆଉ ଏବେ ଆମେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି, ଦେଖିବା। ଭାଇ, ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ ଅଛି। ଆପଣମାନେ ବି ଘରେ ଚେନାଚୁରରେ ତରକାରୀ ବନେଇ ଖାଆନ୍ତୁ। ଆଉ ଖାସ୍ କରି ଚେନାଚୁର ତରକାରୀ ଦେଖନ୍ତୁ, ଆମ ମ୍ୟାଡ଼ାମ୍ ବନେଇଛନ୍ତି ଆଉ ଗଜବ ଟେଷ୍ଟ କରିଛନ୍ତି ଖାଇବା। ଆପଣମାନେ କି ବନେଇ ଘରେ ଖାଆନ୍ତୁ। ବନେଇ ସାରିଲା ପରେ କେମିତି ଲାଗୁଛି, ଆମ ଭିଡ଼ିଓ ତ ଦେଖି ସାରିଥିବେ, ତାପରେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ।